ଜୀବନ ତୁ କୋଉ ସୁଖ ଦଉରେ, ଜୀବନ ତୁ କୋଉ ସୁଖ ଦଉରେ, କାହାର ସେ ଏକ ଛାଇ ପିଛା ତୋର ଛାଡ଼େ ନାହିଁ, ସୁଖରେ ଦୁଃଖରେ ଅବା ହସରେ ଲୁହରେ, ଜୀବନ ତୁ କୋଉ ସୁଖ ପାଉରେ, କୋଉ ସୁଖ ପାଉ। ସାଙ୍ଗେ ସାଙ୍ଗେ ସିକ୍ୱେନ୍ସ ଶୁଣୁ ଶୁଣୁ ମୁଁ ସେଇ ମୁଡ଼ରେ, ମୋତେ ଲାଗିଲା ସେଇ ମୁଡ଼ରେ ମୁଁ ଥିଲି, ସେ ଦୁଃଖରେ ମୁଁ ଥିଲି। କୌଣସି ନା କୌଣସି ସେଇ ସମୟରେ ବାପା ଚାଲି ଯାଇଥିଲେ ଏବଂ ସେଇ ଯେଉଁ ଦୁଃଖଟା ମୋ ଭିତରେ ଥିଲା ଏବଂ ଏ ଯେଉଁ କାହାଣୀ ପଡ଼ିଗଲା ମୋ ପାଖରେ, ଜଏଣ୍ଟ ହେଇଗଲା କଥାଟା। ହେଲା ପରେ ଅଟୋମେଟିକ୍ ସେ ଗୀତଟା ବହୁତ କମ୍ ସମୟ ଭିତରେ ଲେଖା ହେଇଥିଲା। ଖୁସି ଇଏ ମୋ ଖୁସି ନୁହେଁ, 4.5 କୋଟି ଓଡ଼ିଆ ଯେଉଁମାନେ ମୋର ସତ୍ତା, ମୋର ଭଗବାନ, ମୋର ଦେବତା, ପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ପରବର୍ତ୍ତୀ ଧନ୍ୟବାଦ ହେଉଛନ୍ତି ଚୟନକର୍ତ୍ତା, ଯେ ଗୀତିକାର ପଞ୍ଚାନନ ନାୟକକୁ ରୋମିଓ ରାଜା ଫିଲ୍ମରେ ସବୁଠୁ ସିରିୟସ୍ ଗୀତ ଥିଲା ଜୀବନ ତୁ କୋଉ ସୁଖ ପାଉରେ, କେବେ କେବେ ସୁଖ କେବେ ଦୁଃଖ ଯେଉଁ ଗୀତ ଥିଲା। ରିଏଲି କହିବାକୁ ଗଲେ ମୁଁ ଭୁଲି ଯାଇଥିଲି ଯେ କ'ଣ ଲେଖିଥିଲି। ହଠାତ୍ ଆଜି ଟିଭିରେ ନ୍ୟୁଜ୍ ଆସିଲା ପରେ ମୁଁ ଜାଣିଲି ଏବଂ ନିଶ୍ଚିତ ଭାବରେ ଖୁସି ହେବାର ବିଷୟ। କେବଳ ଏ ଖୁସିଟା ମୁଁ ମୋ ସଙ୍ଗୀତ ଜଗତକୁ ଦେବା ପାଇଁ ଚାହୁଁଛି, ଏ ଖୁସିଟା ମୋ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସଙ୍କୁ ଦେବା ପାଇଁ ଚାହୁଁଛି ଏବଂ 4.5 କୋଟି ଓଡ଼ିଆ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ଗୀତକୁ ପସନ୍ଦ କରି, ସେମାନଙ୍କ ପାଇଁ ଇଏ ପୁରସ୍କାର ମୁଁ ସମର୍ପଣ କରୁଛି। ଏଥିରେ ମୋର କିଛି ନାହିଁ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛା ବାସ୍।
ମନେ ଅଛି ଗୀତ ଟିକେ ଗୁଣଗୁଣେଇ ପାରିବେ?
ଜୀବନ ତୁ କୋଉ ସୁଖ ଦଉରେ, ଜୀବନ ତୁ କୋଉ ସୁଖ ଦଉରେ, କାହାର ସେ ଏକ ଛାଇ ପିଛା ତୋର ଛାଡ଼େ ନାହିଁ, ସୁଖରେ ଦୁଃଖରେ ଅବା ହସରେ ଲୁହରେ, ଜୀବନ ତୁ କୋଉ ସୁଖ ପାଉରେ, କୋଉ ସୁଖ ପାଉ।
ସେଇ ସମୟ କେମିତି ଥିଲା ମନେ ଅଛି ଯେତେବେଳେ ଲେଖିଥିଲେ ଗୀତ?
Actually after corona ଇଏ ଗୀତ ଲେଖିବା ପାଇଁ ଯେତେବେଳେ ମ୍ୟାଟରଟା ସିରିୟସ୍ ଥିଲା, ଏ ଗୀତର ଷ୍ଟୋରିଟା, ଏବଂ ମୋତେ କଲ୍ କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଏବଂ ଅମ୍ଳାନ ଏଥିରେ ହିରୋ, ସ୍ୱର୍ଗତ ମିହିର ଦାସଙ୍କର ସୁପୁତ୍ର, ଆଜିର ଷ୍ଟାର ଅମ୍ଳାନ ଦାସ ଥିଲେ ଏବଂ ମୋତେ ହଠାତ୍ ଡକରା ହେଇଥିଲା ଏବଂ ହଠାତ୍ ଆସିଥିଲି ଏବଂ ସାଙ୍ଗେ ସାଙ୍ଗେ ସିକ୍ୱେନ୍ସ ଶୁଣୁ ଶୁଣୁ ମୁଁ ସେଇ ମୁଡ଼ରେ, ମୋତେ ଲାଗିଲା ସେଇ ମୁଡ଼ରେ ମୁଁ ଥିଲି, ସେ ଦୁଃଖରେ ମୁଁ ଥିଲି। କୌଣସି ନା କୌଣସି ସେଇ ସମୟରେ ବାପା ଚାଲି ଯାଇଥିଲେ ଏବଂ ସେଇ ଯେଉଁ ଦୁଃଖଟା ମୋ ଭିତରେ ଥିଲା ଏବଂ ଏ ଯେଉଁ କାହାଣୀ ପଡ଼ିଗଲା ମୋ ପାଖରେ, ଜଏଣ୍ଟ ହେଇଗଲା କଥାଟା। ହେଲା ପରେ ଅଟୋମେଟିକ୍ ସେ ଗୀତଟା ବହୁତ କମ୍ ସମୟ ଭିତରେ ଲେଖା ହେଇଥିଲା। ମୁଁ ଧନ୍ୟବାଦ ଦେବି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସକୁ ଏବଂ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯାହା ହଉ, ମୋତେ ବିଚାରକ ମଣ୍ଡଳୀ, ଚୟନକର୍ତ୍ତା ମୋତେ ବାଛିଛନ୍ତି, ଏ ମୋ ପାଇଁ ସୌଭାଗ୍ୟତମ ବିଷୟ।
ପରେ ଗୋଟେ ଆଶା ଥିଲା ନା ଆଶା ମଉଳି?
ନା, ମୁଁ ତ ଭୁଲି ଯାଇଥିଲି, ମୁଁ ତ ଜାଣିନଥିଲି। ମୋତେ ହଠାତ୍ ଫୋନ୍ ପାଇଲି, ଲୋକମାନେ ବହୁତ ଗୁଡ଼ାଏ ଫୋନ୍ ଆସୁଛି ଯେ ଆପଣ 2020 ପାଇଁ ରୋମିଓ ରାଜା ପିକ୍ଚର ପାଇଁ ଆପଣ ଶ୍ରେଷ୍ଠ ଗୀତିକାର ଆୱାର୍ଡ଼ ପାଉଛନ୍ତି। ମୁଁ ଜାଣିଲି, ବାସ୍ ଏ ମହାପ୍ରଭୁଙ୍କ ଇଚ୍ଛା, ମା ସରସ୍ୱତୀଙ୍କ ଇଚ୍ଛା, ସବୁ ମୋ ଫ୍ୟାନ୍ସ ମାନଙ୍କର ଇଚ୍ଛା ଥିଲା ବୋଧହୁଏ ଆଜି ମିଳିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ।